ଜୀବନରେ କେବେ କେବେ ଆମେ ଏମିତି ମୁହୂର୍ତ୍ତରେ ପହଞ୍ଚିଯାଉ, ଯେଉଁଠି ଦୁଃଖ, ରାଗ, ହତାଶା କିମ୍ବା ଏକାକୀପଣ ଆମ ମନକୁ ଆଚ୍ଛାଦିତ କରିଦେଇଥାଏ। ସେହି ସମୟରେ ଆମକୁ ଲାଗେ ସବୁ ସମାପ୍ତ, ଏଥିରୁ ବାହାରିବାର ଉପାୟ ନାହିଁ। କିନ୍ତୁ ସତ୍ୟ ହେଉଛି, ଏହି ଭାବନା ଗୁଡ଼ିକ ଅସ୍ଥାୟୀ। ଯେମିତି ରାତି ପରେ ଦିନ ଆସେ, ସେହିପରି ଦୁଃଖ ପରେ ଆଶା ମଧ୍ୟ ନିଶ୍ଚିତ ଆସେ। ଅସ୍ଥାୟୀ ଭାବନାରେ ନିଆଯାଇଥିବା ସିଦ୍ଧାନ୍ତ ପ୍ରାୟତଃ ସ୍ଥାୟୀ ପଶ୍ଚାତାପ ନେଇ ଆସେ। ଆଜି ଯାହା ଅସହ୍ୟ ଲାଗୁଛି, ସେହି ଅନୁଭବ ଆସନ୍ତାକାଲି ତୁମକୁ ଶକ୍ତିଶାଳୀ କରିପାରେ। ଜୀବନର ପ୍ରତ୍ୟେକ ସଂଘର୍ଷ ଆମକୁ ଶିଖାଏ ଧୈର୍ଯ୍ୟ, ସହନଶୀଳତା ଓ ନିଜକୁ ଭରସା କରିବାର ଶକ୍ତି। ମନେ ରଖ, ତୁମେ ଏକା ନୁହେଁ। ତୁମ ଜୀବନରେ ଅନେକ ଲୋକ ଅଛନ୍ତି, ଯେଉଁମାନେ ତୁମକୁ ଭଲ ପାଆନ୍ତି, ତୁମର ମୂଲ୍ୟ ବୁଝନ୍ତି। ବୋଧହୁଏ ସେ ସମୟରେ ତୁମେ ତାହା ଦେଖିପାରୁନା। ନିଜକୁ ଅଳ୍ପ ସମୟ ଦିଅ, ଗଭୀର ଶ୍ୱାସ ନିଅ ଏବଂ ମନକୁ ଶାନ୍ତ କର। ସମୟ ସବୁକିଛି ପରିବର୍ତ୍ତନ କରେ। ତେଣୁ ଅନୁରୋଧ, ଆଜିର ଯନ୍ତ୍ରଣା ପାଇଁ ଆଗାମୀ କାଲିକୁ ନଷ୍ଟ କରନି। ତୁମ ଜୀବନ ମୂଲ୍ୟବାନ। ଏହି ମୁହୂର୍ତ୍ତ ଅସ୍ଥାୟୀ, କିନ୍ତୁ ତୁମର ସ୍ୱପ୍ନ, ସମ୍ଭାବନା ଓ ଆଗାମୀ ଖୁସି ସ୍ଥାୟୀ। ଆଶାକୁ ଧରି ରଖ, ଭଲ ଦିନ ନିଶ୍ଚୟ ଆସିବ।